ସ୍ୱର୍ଗତଃ ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମଦିବସ ଅବସରରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ପ୍ରାତଃ 10 ଘଣ୍ଟିକା ସମୟରେ ଶ୍ରୀମନ୍ଦିର ସମ୍ମୁଖରେ ସମୂହ ଦୀପଦାନ, ମେଡିକାଲ ଛକସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା ଏବଂ ସନ୍ଧ୍ୟା 6 ଘଟିକା ସମୟରେ ସଂସ୍କୃତି ଭବନ ପୁରୀଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନେକ ବରିଷ୍ଠ ନେତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୁରୀ ବାର ଆସୋସିଏସନର ସଭାପତି ଆଦିତ୍ୟ ହୃଦୟ ମିଶ୍ର, ପୁରୀ ଜିଲ୍ଲା ଯୁବ ଜନତା ଦଳ ସଭାପତି ନାରାୟଣ ସ୍ୱାଇଁ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ପୂର୍ବତନ କାଉନସିଲର କେ କାତା ରାଓ, ପୂର୍ବତନ ପବ୍ଲିକ ପ୍ରସିକ୍ୟୁଟର ବିଜୟ କୁମାର ମିଶ୍ର, ବାଲିପୁଟ ପୂର୍ବତନ ସରପଞ୍ଚ ବାବାଜୀ ଫାରକ, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସମ୍ପାଦକ ରାଜେଶ ତ୍ରିପାଠୀ, ନିଖିଲ ଦାସ, ବିଜୁ ଯୁବ ଜନତା ଦଳ ଜିଲ୍ଲା ସମ୍ପାଦିକା ରୋଜାଲି ନାୟକ, ନାରୀ ନେତ୍ରୀ ସନ୍ଧ୍ୟାରାଣୀ ଭଟ୍ଟ, ଅରୁଣିମା ନନ୍ଦ, ବିନୋଦିନୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ବିଜୁ ବାବୁ ଅମର ରହେ।
ବିଜୁ ବାବୁ ଅମର ରହେ। ବିଜୁ ବାବୁ ଅମର ରହେ।
ବିଜୁ ପଟ୍ଟନାୟକ ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ।
ବାହାରକୁ ପଳେଇଲେ ଭଲ ହବ।
ବିଜୁ ବାବୁଙ୍କ ଉପରେ ଆଲୋଚନା ଚକ୍ର ଯେ ବିଜୁ ବାବୁଙ୍କର ଗୋଟେ ନୂତନ ଓଡ଼ିଶା ଗଠନ କରିବାରେ ତାଙ୍କର ଯୋଉ ଅବଦାନ, ସେଥିପାଇଁ ବିଜୁ ବାବୁଙ୍କ ସମୟରେ ଯେଉଁମାନେ ପୁରୀର ସିନିୟର ନେତୃତ୍ୱ ଥିଲେ, ଯେଉଁମାନେ ବିଜୁ ବାବୁଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ମଧ୍ୟ ଆଜି ସଭାରେ ଉପସ୍ଥିତ ଅଛନ୍ତି। ତାଙ୍କ ବିଷୟରେ ଆଜି କହିବେ ପିଲାମାନେ, ନୂତନ ଜେନେରେସନ ଆଜି ଜାଣିବ ଯେ ଏ ଲୋକଙ୍କର ଅବଦାନ କ'ଣ। ଯେଉଁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାଁରେ ବିଶ୍ୱ ଜାଣୁଛି। ଆପଣ ଜାଣୁଥିବେ, ଇଣ୍ଡୋନେସିଆର ବରପୁତ୍ର ଭାବେ ବିଜୁ ବାବୁଙ୍କୁ ସମସ୍ତେ ଗ୍ରହଣ କରନ୍ତି। ବିଜୁ ବାବୁ ହେଲେ ଇଣ୍ଡୋନେସିଆ ପାଇଁକି ଯୋଉ ଅବଦାନ କରିଛନ୍ତି, ସେଥିପାଇଁ ସମସ୍ତେ ଆଜି ମନେ ପକେଇଛନ୍ତି।
ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।